ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଗୋଲାମୁଣ୍ଡାକଟା ଗାଁରେ ଥିବା ଶ୍ରୀକୃଷ୍ଣ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା ପ୍ରତିଯୋଗିତାର ପ୍ରଥମ ଦିବସରେ ଗୋଲାମୁଣ୍ଡାକଟା ଗାଁର ସରପଞ୍ଚ ଶ୍ରୀଯୁକ୍ତ ଗୌରହରି ନାୟକ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ମୁଖ୍ୟ ଅତିଥିଙ୍କୁ ସମ୍ମାନ ସହକାରେ ପୁଷ୍ପବୃଷ୍ଟିପୂର୍ବକ ବିଦ୍ୟାଳୟକୁ ପାଛୋଟି ନେଇଥିଲେ। ଏଥିସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଭାପତି ସାଇବୁ ସୋରେନ, ମୁଖ୍ୟ ବକ୍ତା କୁଳମଣି ଗିରି, ମଞ୍ଚ ପରିଚାଳନାରେ ଶିକ୍ଷକ ଗୁରୁଦେବ ପାତ୍ର, ଅନିତା କର, ଅନାଦିଚରଣ ସାହୁ, କୃଷ୍ଣଚନ୍ଦ୍ର ପାତ୍ର, ମୁକ୍ତା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି କ୍ରୀଡ଼ା ଉତ୍ସବରେ ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ହେବା ସହିତ ଭରପୁର ଉପଭୋଗ କରିଥିବା ଜଣାପଡ଼ିଛି।
ବାର୍ଷିକ କ୍ରୀଡ଼ା ଉତ୍ସବ ହେଉଛି ପ୍ରତିବର୍ଷରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ହୁଏ। ଯେଉଁ ଆମର ଛୋଟ ଛୋଟ ପିଲାମାନେ ରହୁଛନ୍ତି ଆମର ସ୍କୁଲରେ, ସେମାନଙ୍କର କିଛି ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ପାଇଁ ସେମାନେ କ୍ରୀଡ଼ାରେ ଭାଗ ନେଲେ ତାଙ୍କର ଆଗକୁ ବହୁତ କିଛି ଡେଭଲପ୍ ହେବ। ଖେଳ ସହିତ ତାଙ୍କ ଶାରୀରିକ ଅବସ୍ଥା ମଧ୍ୟ ତାଙ୍କର ଡେଭଲପ୍ ହେବ।
ଆମେ ବର୍ଷ ସାରା ପିଲାମାନଙ୍କୁ ପାଠ ପଢ଼ାଉଛୁ, କିନ୍ତୁ ପିଲାମାନଙ୍କ ମଧ୍ୟରେ ଯେଉଁ ହିଡ଼େନ୍ ଟ୍ୟାଲେଣ୍ଟ ରହିଯାଇଛି, ଅର୍ଥାତ୍ ତାଙ୍କର ମଧ୍ୟରେ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ମନୋଭାବ ରହିଛି, ସେ ଯେଉଁ କ୍ରୀଡ଼ା ମନୋଭାବକୁ ତାଙ୍କ ମଧ୍ୟରେ ସୃଷ୍ଟି କରିବା ଏ ଯେଉଁ ବାର୍ଷିକ ଉତ୍ସବର ମୂଳ ଉଦ୍ଦେଶ୍ୟ ରହୁଛି। ଏବଂ ତାଙ୍କ ମଧ୍ୟରେ ଯେତେ ସବୁ ବିଭିନ୍ନ ପ୍ରକାର ଯେଉଁ ଲୁକାୟିତ ଗୁଣ, ତାଙ୍କର ଯେଉଁ ଗୀତ ହେଉ କି ନାଚ ହେଉ, ଏ ଯେଉଁ ବାର୍ଷିକ କ୍ରୀଡ଼ା ମାଧ୍ୟମରେ ହିଁ ତାହା ବାହାରକୁ ବାହାରିଥାଏ।
ମୟୂରଭଞ୍ଜରୁ କ୍ରାଇମ୍ ରିପୋର୍ଟର ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।